ଶାରଦୀୟ ଦୁର୍ଗା ପୂଜାରେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ବିଶେଷ କରି ଜଟଣୀ ଅଞ୍ଚଳର ସମସ୍ତ ମା, ମାଉସୀ, ଗୁରୁଜନମାନଙ୍କୁ ମୁଁ ନମସ୍କାର ଜଣାଉଛି। ଆମେ ସମସ୍ତେ ଜାଣିଛେ, ଆମ ଜଟଣୀ ଗୋଟେ ଭାଇଚାରାର ସହର। ଏଠି ବିଭିନ୍ନ ବର୍ଗର ଲୋକ, ବିଭିନ୍ନ ସମ୍ପ୍ରଦାୟର ଲୋକ ଏଠି ବସବାସ କରନ୍ତି। ତେଣୁ ସବୁ ପର୍ବପର୍ବାଣୀକି ସେମାନେ ଜାତି ଧର୍ମ ନିର୍ବିଶେଷ ସମସ୍ତେ ଏକାକାର ହେଇକି ପାଳନ କରନ୍ତି। ସବୁ ଆଜି ଦଶହରା ହଉ, କାଲି ପୋଙ୍ଗଲ ହଉ, ବିଭିନ୍ନ ପ୍ରକାରର ଉତ୍ସବକୁ ସେମାନେ ଭାଇଚାରା ସହିତ ପାଳନ କରନ୍ତି। ଆଜି ସେଥିପାଇଁ ଆମ ଜଟଣୀବାସୀ ଗର୍ବିତ। ଆମ ଭିତରେ ଯେତେ ମନ ମନାନ୍ତର ଥିଲେ ବି ଯେତେବେଳେ ଉତ୍ସବ ଆସେ, ସମସ୍ତେ ଆମେ ସେ ଭେଦଭାବକୁ ଭୁଲିକି ଆମେ ସମସ୍ତେ ଏକାକାର ହେଇକି ତାକୁ ସେଲିବ୍ରେସନ କରନ୍ତି। ତେଣୁ ଆଜି ଡାଇନାମିକ୍ କ୍ଲବ ତରଫ ପ୍ରତିବର୍ଷ ଏଭଳି ଏକ ଦାଣ୍ଡିଆର ଉତ୍ସବର, ନୃତ୍ୟ ଉତ୍ସବର ଆୟୋଜନ କରନ୍ତି। ଆଜି ବି ଏଥରକ ଆମକୁ ଆସିବାର ସୁଯୋଗ ମିଳିଲା। ସବୁ ଯୁବ ବର୍ଗଙ୍କ ସହିତ ମିଶିବାର ଆଉ ମାନେ ଆନନ୍ଦ ଉଲ୍ଲାସର ସହିତ ସମୟ ବିତେଇବାର କିଛି ମୁହୂର୍ତ୍ତ ମିଳିଲା। ମୁଁ ଏଥିରେ ଏହି ସମୟରେ ମୁଁ ସମସ୍ତଙ୍କୁ ପ୍ରେରଣା ଦେବି ଯେ ଆସନ୍ତୁ ଯୁବକମାନେ, କୁହାଯାଏ ଯୁବ ହିଁ ସମ୍ପଦ, ଯୁବ ହିଁ ଭବିଷ୍ୟତ। ଗୋଟେ ଯୁବକ ଚାହିଁଲେ ଅସମ୍ଭବକୁ ସମ୍ଭବ କରିବାର ଦକ୍ଷତା ଏହି ଯୁବକ ପାଖରେ ଅଛି। ଆସନ୍ତୁ ମିଳିମିଶି ଜଟଣୀର ଆଉ ଯାହା ଯାହା ମୌଳିକ ଅସୁବିଧା ଅଛି, ସମସ୍ତେ ଆମେ ଏକାକାର ହେଇ ଆହୁରି ଜଟଣୀକୁ ଆଗକୁ ନେବା। ଆଜିର ଦିନରେ ମାଙ୍କ ପାଖରେ ମୁଁ ପ୍ରାର୍ଥନା କରୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଦୀର୍ଘାୟୁ ହୁଅନ୍ତୁ ଏବଂ ଜଟଣୀ ପାଇଁ ସମସ୍ତେ ସମର୍ପିତ ହୁଅନ୍ତୁ।
ଆଜି ପବିତ୍ର ଦଶହରାରେ ଯୁବପିଢ଼ିଙ୍କ ବାର୍ତ୍ତା ଦଉଛନ୍ତି?
ନିଶ୍ଚିନ୍ତ, ମୁଁ କହୁଛି ଯୁବ ହିଁ ସମ୍ପଦ, ଯୁବ ହିଁ ଶକ୍ତି, ଯୁବ ହିଁ ଭବିଷ୍ୟତ। ଗୋଟେ ଅସମ୍ଭବକୁ ସମ୍ଭବ କରିବାର ଦକ୍ଷତା ଏ ଯୁବକମାନଙ୍କର ଅଛି। କେବଳ ଏ ନାଚ ଗୀତ ନୁହେଁ, ବିଭିନ୍ନ ମାଧ୍ୟମ ଅଛି। ବହୁତ ଲୋକମାନେ ଆଜି ସମାଜର ମୁଖ୍ୟ ସ୍ରୋତକୁ ଯାଇପାରୁନାହାନ୍ତି। କେବଳ ସେମାନେ ନ୍ୟାୟରୁ ବଞ୍ଚିତ ହେବେ, ଠିକ ଉପଯୁକ୍ତ ନ୍ୟାୟ ପାଇବେ, ସମସ୍ତଙ୍କୁ ସମାନ ଅଧିକାର ରହିବ, ଏ ଅଞ୍ଚଳର ବିକାଶ ହେବ, ଶିକ୍ଷା କ୍ଷେତ୍ରରେ ହଉ ବା ନିଜ ରୋଜଗାର କ୍ଷେତ୍ରରେ ହଉ। ଜଟଣୀ ଗୋଟେ ସମୟରେ ବେପାରର ପେଣ୍ଠସ୍ଥଳୀ ଥିଲା। କୋଉଠି ନା କୋଉଠି ଆଜି ଗୋଟେ ରାଜନୈତିକ ଇଚ୍ଛା ଶକ୍ତି ଅଭାବରୁ ସେଇଟା ଆଜି ଦୂରେଇ ଯାଇଛି। ଆସନ୍ତୁ ସମସ୍ତେ ମିଳିମିଶି, ଯେମିତି ଆମ ଏଠି ପରିବର୍ତ୍ତନ, ସରକାର ପରିବର୍ତ୍ତନ ହେଲେ ଓଡ଼ିଶାର ଅସ୍ମିତାକୁ ନେଇକି ପରିବର୍ତ୍ତନ ହେଇଛି। ମୁଁ ଆହ୍ୱାନ ଦେବି ଆମ ଜଟଣୀର ଅସ୍ମିତାର ପରିବର୍ତ୍ତନ କରିବା ପାଇଁ ଆସନ୍ତୁ ଆମେ ସମସ୍ତେ ମିଳିମିଶି ଆଜି ସଂକଳ୍ପ ନେବା, ଗୋଟେ ନୂଆ ଜଟଣୀ ଗଠନ କରିବା।
ମୁଁ ସଂଯୁକ୍ତା ସୁନ୍ଦରାୟ। ଆଉ ଇଏ ବହୁତ ପିଲାମାନେ ମୋର ବହୁତ କରୁଛନ୍ତି, ବହୁତ ଭଲ ଲାଗୁଛି। ମୁଁ ସବୁଦିନ ସବୁ ବର୍ଷ ଦେଖିବାକୁ ଆସେ।
କେମିତି ଲାଗୁଛି ଆଜି?
ବହୁତ ହି ବଢିଆ, ବହୁତ ହି ବଢିଆ। ଅରୁଶ୍ରିତା ଦାସ, ବାଲିଚକ ସାହି। ବହୁତ ହି ବଢିଆ। ହଁ, ସମସ୍ତେ ଏଠିକି ଆସନ୍ତୁ, ଏନ୍ଜୟ କରନ୍ତୁ।
କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି। ଆମର ଷଣ୍ଢପୁର ରଶ୍ମିତା ସାହୁ। ଆଉ ବହୁତ ବଢିଆ ଲାଗୁଛି। ବହୁତ ସମୟ ହେଲା ନାଚିଲୁଣି, ଏନ୍ଜୟ କରୁଛୁ ଆଉ ଦୁର୍ଗା ପୂଜା ଉପଲକ୍ଷେ। ଆଉ ହଁ, ଦାଣ୍ଡରେ ଏନ୍ଜୟ କରୁଛୁ। ଆଉ କାଲି ନବ, କାଲି ଖେଳ ହବ, କାଲି ଆସନ୍ତୁ ଆହୁରି। ବହୁତ ବଢିଆ ହଉଛି। ଆମେ ବି ଆଉ ଥରେ କାଲି ଆସିବୁ ଖେଳିବାକୁ, ମଜା କରିବୁ ଆଉ।
मेरा नाम कीर्ति सिंह है। मैं रतन कॉलोनी में रहने की वासी हूँ। सबको एंजॉय, अपने लाइफ में सबको थोड़ा टाइम निकाल के अपने लिए भी जीना चाहिए। बहुत अच्छा से एंजॉय किए, बहुत ही अच्छा से।
ସମସ୍ତଙ୍କୁ। ମୁଁ ଅନୁରାଗ, ମୁଁ ଏଇଠି ଜଟଣୀର ଏଇ ବାସୀ। ଏଇଠି ଯୋଉ ଆମର ହେଇଛି ପ୍ରୋଗ୍ରାମଟା, ଏଥିରେ ମୋତେ ଗୋଟେ ପ୍ରାଇଜ ମିଳିଛି, ଯୋଉ ପାଇଁ କି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଆଉ ଏ ଯୋଉ ପ୍ରୋଗ୍ରାମଟା ଆରେଞ୍ଜମେଣ୍ଟ ହେଇଛି, ସବୁଠୁ ବଢିଆ ହେଇଛି। ଆହୁରି ଲୋକମାନଙ୍କୁ କହିବି କି କାଲି ବି ଅଛି, କାଲିକୁ ବି ଆସନ୍ତୁ। ଜୟ ଜଗନ୍ନାଥ।